ନାଇଁ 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 ମ, ଆମ କଟକରେ ଏମିତି ହୁଏନି। A plus B ର whole square is equal to A square plus B square plus 2AB। ଆଜ୍ଞା।
ଆପଣ କେବେ ନିଜେ କହିଛନ୍ତି ଯେ ମୁଁ ହେଉଛି ହର ପଟ୍ଟନାୟକଙ୍କ ଝିଅ?
ଯୋଉଠି ଦରକାର ପଡ଼େ ସେଇଠି ନିହାତି ଯୋଉଠି ବାପାଙ୍କ ନାଁ ପଚାରନ୍ତି, ନହେଲେ ମୋତେ ଲାଗେ କି ବିନା ରିଜନରେ କିଛି କହିକି ଲାଭ ନାହିଁ। ଥ୍ୟାଙ୍କଫୁଲି ଏପର୍ଯ୍ୟନ୍ତ ମନେ ପଡ଼ୁଛନ୍ତି। ଆମେମାନେ ସମସ୍ତେ ବହୁତ ବହୁତ ଗ୍ରେଟଫୁଲ୍ କି ବାବାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଭଲ ପାଇବା ମିଳୁଛି। ଯୋଉଠି ବି ମୁଁ ଯାଏ, ବମ୍ବେରେ ବି ଓଡ଼ିଆ ଲୋକ ଯେବେ ବି ଦେଖା ହୁଅନ୍ତି, ସେତିକି ଭଲ ପାଇବା ଦିଅନ୍ତି। ବହୁତ ଖୁସି ଥିଲି ଅବଭିୟସଲି, ମୋର ଗୋଟେ ବୋଲି ବଡ଼ ଭଉଣୀ ସିଏ, ତ ତା ବାହାଘର ଥିଲା। ଟିକେ ଦୁଃଖ ଥିଲା କି ବାବା ନଥିଲେ, ମୋ ମାଉସୀ ନଥିଲା, ବଟ୍ ମୋ ଦାଦା ନଥିଲେ, but still she has found the love of her life ଆଉ ସିଏ ଏବେ ବହୁତ ଖୁସିରେ ଅଛି। ସେ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଯିଏ ଛୁଆ ବେଳ ସାରା କହି ଆସୁଥିଲେ କି ଆମେ ଇଣ୍ଡଷ୍ଟ୍ରି ଜଏନ୍ କରିବୁନି, ଦୁଇ ଜଣ ଯାକ ଇଣ୍ଡଷ୍ଟ୍ରି ଜଏନ୍ କରିକିରି କାମ କରୁଛନ୍ତି। ହୋପଫୁଲି ଭଲ କାମ କରୁଛୁ ଆଉ ଅଡ଼ିଏନ୍ସକୁ ଆମେ ଏଣ୍ଟରଟେନ୍ କରିପାରୁଛୁ, କାହିଁକିନା ମୋ ବାବାଙ୍କ ପାଇଁକା ତାଙ୍କ ଅଡ଼ିଏନ୍ସଠୁ ଆଉ କେହି ବଡ଼ ନଥିଲେ। ବେଷ୍ଟ ଫ୍ରେଣ୍ଡସ୍ରୁ ବି ଟିକେ ଅଧିକ ଆମର ଗୋଟେ ଫ୍ୟାମିଲିର ବଣ୍ଡ ଅଛି। ସେ ମୋର ସାନ ଭାଇ ଭଳିଆ ହେବ। ଆଉ ଆମର ମାନେ ଇଚ୍ଛା, ଯେହେତୁ ମୋର ପ୍ରଥମ ପ୍ରୋଜେକ୍ଟ ଥିଲା, ତାର ବି ପ୍ରଥମ ୱେବ୍ ସିରିଜ୍ ଥିଲା, ତ ସେଇ ଟାଇମ୍ରୁ ହିଁ ଗୋଟେ ବଣ୍ଡ, ଗୋଟେ ଫ୍ରେଣ୍ଡସିପ୍ କ୍ରିଏଟ୍ ହେଇଯାଇଛି। ମୁମ୍ବାଇରେ କି ଓଡ଼ିଆରେ ଝିଅ ଖୋଜିବା କାହା ପାଇଁକା କିଛି ଦରକାର ନାହିଁ। I think ଯାହା ଭାଗ୍ୟରେ ଝିଅ ଅଛି ସେ ମିଳିଯାଆନ୍ତି, ଆଉ ପ୍ରୀତିଠୁ ଭଲ ତାକୁ ଏମିତିରେ ବି ମିଳିପାରିନଥାନ୍ତେ। The best part is କି she makes Rajesh very happy. ଦୁଇ ଜଣ ଯାକ ଏକା ସାଙ୍ଗରେ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ଖୁସିରେ ଦେଖାଯାଉଛନ୍ତି। ଠୁ ପ୍ରୀତିକୁ ଦେଖା କରିଛି, ମୁଁ ସେବେଠୁ ରାଜକୁ କହିଛି କି ଲକ୍ଷ୍ମୀ ଆସୁଛନ୍ତି ତୋ ପାଖକୁ, ଭଲରେ ରଖିବୁ। ତ ହୋପଫୁଲି ସବୁ ଭଲ ହେବ ଆଣ୍ଡ ହୋପଫୁଲି ଏବେ ଅଡ଼ିଏନ୍ସ ମାନେ ବି ଦେଖିବାକୁ ପାଇବେ କି ରାଜ ରାଜେଶ କେମିତି ଗୋଟେ ସ୍ୱାମୀ ବି ହେଇପାରିବେ, ଭଲ ସ୍ୱାମୀ ହେଇପାରିବେ।
ମ୍ୟାମ୍, ଆପଣଙ୍କର ଟିକେ ନିଜର ପରିଚୟ ଆପଣ ନିଜେ ଦେଇଦେଲେ ଚାହିଁବେ।
ମୁଁ ଅନନ୍ୟା ପଟ୍ଟନାୟକ, ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଇଟର ଆଉ ଡିରେକ୍ଟର ହିସାବରେ କାମ କରିଛି। ରାଜେଶଙ୍କ ସହିତ ମୁଁ କାମ କରିଛି। ରାଜେଶ ମୋର ଫର୍ଷ୍ଟ ୱେବ୍ ସିରିଜ୍ ଇଚ୍ଛାର ହିରୋ ଥିଲେ। ମୁଁ ରାଜେଶଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି କରିଛି। ଆଉ କ'ଣ ଇଣ୍ଟ୍ରୋଡକ୍ସନ୍ ଦେବି ନିଜର?
ମାନେ ଆପଣଙ୍କ ସହିତ ରାଜେଶକୁ ଆମେ ଇନଷ୍ଟାଗ୍ରାମରେ ଷ୍ଟୋରିରେ, ପୋଷ୍ଟରେ, ମାନେ ଆପଣ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ।
ବେଷ୍ଟ ଫ୍ରେଣ୍ଡସ୍ରୁ ବି ଟିକେ ଅଧିକ ଆମର ଗୋଟେ ଫ୍ୟାମିଲିର ବଣ୍ଡ ଅଛି। ସେ ମୋର ସାନ ଭାଇ ଭଳିଆ ହେବ। ଆଉ ଆମର ମାନେ ଇଚ୍ଛା, ଯେହେତୁ ମୋର ପ୍ରଥମ ପ୍ରୋଜେକ୍ଟ ଥିଲା, ତାର ବି ପ୍ରଥମ ୱେବ୍ ସିରିଜ୍ ଥିଲା, ତ ସେଇ ଟାଇମ୍ରୁ ହିଁ ଗୋଟେ ବଣ୍ଡ, ଗୋଟେ ଫ୍ରେଣ୍ଡସିପ୍ କ୍ରିଏଟ୍ ହେଇଯାଇଛି। ଆଉ ଏଇ ଇଣ୍ଡଷ୍ଟ୍ରିଟା ହିଁ ସେମିତି କି ଏଇଠି ସବୁ ଫ୍ୟାମିଲି ବଣ୍ଡସରେ ହିଁ ଚାଲେ। ତ I am very grateful କି ରାଜ ମୋ ଲାଇଫ୍ରେ ଆସିଲା and we are such good friends. ଖାଲି ଆମେ ନୁହେଁ, ତା ଫ୍ୟାମିଲି ସହିତ ବି ମୁଁ ବହୁତ କ୍ଲୋଜ୍। ଆଉ ଏବେ ପ୍ରୀତି ବି ଆସିଛି, ତ I am very very happy for him.
ଆପଣ କେବେ ମୁମ୍ବାଇରେ ତାଙ୍କ ପାଇଁ ଝିଅ ଖୋଜୁଥିଲେ?
ନାହିଁ, ମୁମ୍ବାଇରେ କି ଓଡ଼ିଆରେ ଝିଅ ଖୋଜିବା କାହା ପାଇଁକା କିଛି ଦରକାର ନାହିଁ। I think ଯାହା ଭାଗ୍ୟରେ ଝିଅ ଅଛି ସେ ମିଳିଯାଆନ୍ତି, ଆଉ ପ୍ରୀତିଠୁ ଭଲ ତାକୁ ଏମିତିରେ ବି ମିଳିପାରିନଥାନ୍ତେ।
ଖୁସି ହେଇଗଲେ ଆପଣ?
ମୁଁ ବହୁତ ଖୁସି। ହଁ, ମୁଁ କଥା ବି ହେଇଥିଲି, ମୁଁ ଆଗରୁ କଥା ବି ହେଇଥିଲି, ଦେଖା ବି ହେଇଥିଲି। ଆଉ ପ୍ରୀତି ମାନେ ସେ ବହୁତ ହି ସୁଇଟ୍, ବହୁତ ହି ସିମ୍ପଲ୍ ଝିଅଟି, ଯିଏକି ମାନେ the best part is କି she makes Rajesh very happy. ଦୁଇ ଜଣ ଯାକ ଏକା ସାଙ୍ଗରେ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ଖୁସିରେ ଦେଖାଯାଉଛନ୍ତି।
କୁହାଯାଏ ଯେ ଗୋଟେ ଲେଡି ଲକ୍ ଥାଏ, ତ ପ୍ରୀତି ଆସି ସାରିଲା ପରେ ରାଜଙ୍କ ଲାଇଫରେ ଯେତିକି ମାନେ ଲୋକଙ୍କର ଗୋଟେ ନେଗେଟିଭ ସାଇଡ୍ସ ରହିଯାଇଛି ରାଜଙ୍କ ପ୍ରତି, ତ ସେଇଟା ପଳେଇଗଲା?
ହୋପଫୁଲି ଯାଉ, କାହିଁକି ନା ଆମର ଲୋକମାନେ ବହୁତ ଜଲ୍ଦି ଜଜ୍ କରିଦିଅନ୍ତି, କିଛି ସତ କିଛି ମିଛ ନ ଜାଣିକିରି କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ହୋପଫୁଲି ଏବେ ମୁଁ ତ ଯେବେଠୁ ପ୍ରୀତିକୁ ଦେଖା କରିଛି, ମୁଁ ସେବେଠୁ ରାଜକୁ କହିଛି କି ଲକ୍ଷ୍ମୀ ଆସୁଛନ୍ତି ତୋ ପାଖକୁ, ଭଲରେ ରଖିବୁ। ତ ହୋପଫୁଲି ସବୁ ଭଲ ହେବ ଆଣ୍ଡ ହୋପଫୁଲି ଏବେ ଅଡ଼ିଏନ୍ସ ମାନେ ବି ଦେଖିବାକୁ ପାଇବେ କି ରାଜ ରାଜେଶ କେମିତି ଗୋଟେ ସ୍ୱାମୀ ବି ହେଇପାରିବେ, ଭଲ ସ୍ୱାମୀ ହେଇପାରିବେ, ସେଇଟା ବି ତାଙ୍କୁ ଦେଖିବାକୁ ମିଳିବ। ଆଉ ତାଙ୍କ ଭଲ ପାଇବା, ରିଅଲ୍ ଲଭ୍ ଷ୍ଟୋରିଟା ଏବେ ସମସ୍ତେ ଦେଖିବେ।
ଯେତେବେଳେ ପଟ୍ଟନାୟକ ଟାଇଟଲଟା ଆସେ, ସେତେବେଳେ ଆମକୁ ଆଉ କିଏ ମନେ ପଡ଼ିଯାଆନ୍ତି ମ୍ୟାଡ଼ାମ୍?
ଥ୍ୟାଙ୍କଫୁଲି ଏପର୍ଯ୍ୟନ୍ତ ମନେ ପଡ଼ୁଛନ୍ତି। ଆମେମାନେ ସମସ୍ତେ ବହୁତ ବହୁତ ଗ୍ରେଟଫୁଲ୍ କି ବାବାଙ୍କୁ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ଭଲ ପାଇବା ମିଳୁଛି। ଯୋଉଠି ବି ମୁଁ ଯାଏ, ବମ୍ବେରେ ବି ଓଡ଼ିଆ ଲୋକ ଯେବେ ବି ଦେଖା ହୁଅନ୍ତି, ସେତିକି ଭଲ ପାଇବା ଦିଅନ୍ତି। ଆଜ୍ଞା।
ଆପଣ କେବେ ନିଜେ କହିଛନ୍ତି ଯେ ମୁଁ ହେଉଛି ହର ପଟ୍ଟନାୟକଙ୍କ ଝିଅ?
ଯୋଉଠି ଦରକାର ପଡ଼େ ସେଇଠି ନିହାତି ଯୋଉଠି ବାପାଙ୍କ ନାଁ ପଚାରନ୍ତି, ନହେଲେ ମୋତେ ଲାଗେ କି ବିନା ରିଜନରେ କିଛି କହିକି ଲାଭ ନାହିଁ। ଆଉ ବିନା ରିଜନରେ କହିଲେ ଲୋକ କାଳେ ଭାବିବେ କି ମୁଁ ବେଶୀ ଶୋ କରୁଛି, ଯୋଉଟାକି ବାବା ଆମକୁ ଶିଖେଇ ନାହାନ୍ତି ଶୋ କରିବା, ତ ମୁଁ ସେଥିପାଇଁକା କେବେ କୁହେନି।
ଆପଣଙ୍କ ଭଉଣୀର ବାହାଘର ବି ହେଇଗଲା?
ଆଜ୍ଞା, ଲାଷ୍ଟ ମନ୍ଥ। ବହୁତ ଖୁସି ଥିଲି ଅବଭିୟସଲି, ମୋର ଗୋଟେ ବୋଲି ବଡ଼ ଭଉଣୀ ସିଏ, ତ ତା ବାହାଘର ଥିଲା। ଟିକେ ଦୁଃଖ ଥିଲା କି ବାବା ନଥିଲେ, ମୋ ମାଉସୀ ନଥିଲା, ବଟ୍ ମୋ ଦାଦା ନଥିଲେ, but still she has found the love of her life ଆଉ ସିଏ ଏବେ ବହୁତ ଖୁସିରେ ଅଛି। ସେ ଦୁଇ ଜଣଙ୍କୁ ସାଙ୍ଗରେ ଦେଖିକି ମୋତେ ବହୁତ ଭଲ ଲାଗୁଛି।
ଆଜି ବାବା ଥିଲେ କ'ଣ ତାଙ୍କ ପାଇଁ ଥାନ୍ତା ସିଚୁଏସନ୍?
ବହୁତ ଖୁସି ହେଇଥାନ୍ତେ। ତାଙ୍କର ଦି ଝିଅ, ଯିଏ ଛୁଆ ବେଳ ସାରା କହି ଆସୁଥିଲେ କି ଆମେ ଇଣ୍ଡଷ୍ଟ୍ରି ଜଏନ୍ କରିବୁନି, ଦି ଜଣ ଯାକ ଇଣ୍ଡଷ୍ଟ୍ରି ଜଏନ୍ କରିକିରି କାମ କରୁଛନ୍ତି। ହୋପଫୁଲି ଭଲ କାମ କରୁଛୁ ଆଉ ଅଡ଼ିଏନ୍ସକୁ ଆମେ ଏଣ୍ଟରଟେନ୍ କରିପାରୁଛୁ, କାହିଁକିନା ମୋ ବାବାଙ୍କ ପାଇଁକା ତାଙ୍କ ଅଡ଼ିଏନ୍ସଠୁ ଆଉ କେହି ବଡ଼ ନଥିଲେ।
ଆଚ୍ଛା, ଆମେ ତ ଛୁଆବେଳୁ ତାଙ୍କ ଡାଇଲଗ୍ ଶୁଣୁଛୁ, ଆଜି ପର୍ଯ୍ୟନ୍ତ ଆମର ମନେ ଅଛି। ଆପଣଙ୍କୁ କୋଉ ଡାଇଲଗଟା ତାଙ୍କର ଭଲ ଲାଗେ?
ନାଇଁ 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 ମ, ଆମ କଟକରେ ଏମିତି ହୁଏନି।
ଆଉ କିଛି?
ମୋତେ ଚକମାଚୁର ବି ବହୁତ ଭଲ ଲାଗେ ଆଣ୍ଡ ଗୋଟେ ସ୍ପେଶାଲ ଡାଇଲଗ୍ ଅଛି, କାହିଁକିନା ସେଇ ଫିଲ୍ମରେ ମୁଁ ଗୋଟେ ଛୋଟ ରୋଲ୍ କରିଥିଲି, A plus B ର whole square is equal to A square plus B square plus 2AB. Thank you, thank.